ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ମୁଁ ଗୋଟେ ଜଣେ ଦିଅରଙ୍କ ମ୍ୟାରେଜ୍ରେ ଯାଇଥିଲି, ତ ମୁଁ କିନ୍ତୁ ଭିଡ଼ିଓ ସେଠି କରିପାରିବି ବୋଲି ଭାବିନଥିଲି। ତ ସଡ଼ନ୍ ଭିଡ଼ିଓ କରିଛି କିଛି, ସେଇଟା ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମେ କେତେ ମଜାମସ୍ତି କରିଛୁ ସେଠି ମ୍ୟାରେଜ୍ଠି। ଆମ ଦିଅରଙ୍କ ପାଇଁ ଗୀତ ବି ଗାଇଛୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବିଟିଏସ୍ ମନ୍ଦିର। ଆଜି ଏଇ ମହାଶୟଙ୍କର ଆମର ମ୍ୟାରେଜ୍ ଅଛି, ତ ତାଙ୍କୁ ଆମର ରାନୀ ମ୍ୟାଡ଼ାମ୍ ମେକଅପ୍ କରୁଛନ୍ତି।
କମ୍ପ୍ଲିଟ୍।
ଓ, ସଜାଇଥିଲା ସବୁ, ଏଇଟା ଖାଲି ବାକି।
ବାହାରି ପଡ଼ିଲେଣି, ବାହାରି ପଡ଼ିଲେଣି ବାପା।
ହଁ।
ବାହାରି ପଡ଼ିଲେଣି।
ରହି ରହି ରହି, ଠିଆ ହେଇଥା, ଠିଆ ହେଇଥା।
ଆସିଛନ୍ତି ଏଇ ସାରଙ୍କର ମ୍ୟାରେଜକୁ, କିନ୍ତୁ ବର୍ତ୍ତମାନ ଫଟୋ ସୁଟ୍ ହେଉଛି ଏଇ ମ୍ୟାଡ଼ାମଙ୍କର। ଆମ ଫଟୋଗ୍ରାଫର ହେଉଛନ୍ତି ଏଇ ମହାଶୟ। ଏଇ ମହାଶୟ ମୋବାଇଲରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଦିବ୍ୟା।
ଯାଅ ଯାଅ ଯାଅ। ସବୁ ପ୍ରବଳ ଅଛି, ଗଛପତ୍ର ଏଠି ପ୍ରବଳ ଅଛି, କିନ୍ତୁ ନେଟୱାର୍କ ଏତେ ଦୁର୍ବଳ। ଭାବୁଥିଲେ ଜାଣିଥିଲେ ଘରୁ ଧରିକି ଆସିଥାନ୍ତୁ ନେଟୱାର୍କ। ଇଏ ଘଟୁଛି କ'ଣ? ତାଙ୍କ ପାଦଠୁ ନଉଛନ୍ତି କ୍ୟାମେରା। ସେ କାଲି କଥା ଭାବିକି କାନ୍ଦିବା ଆରମ୍ଭ କରିଦେଲେଣି ବୋଧେ, କାଲି ଟର୍ଚର ଶିକାର ହେବେ। ଆଉ ବନିବେନି ଯେ।
ଜଣେ ଭାଇଙ୍କର ମ୍ୟାରେଜ ଅଛି।
ଆମ ମୋବାଇଲ ଷ୍ଟାଣ୍ଡକୁ ଆମେ ଏଇଠି ରଖିକି ବନଉଛୁ ରିଲ୍ସ। କେତେ ସୁନ୍ଦର ଲାଗୁଛନ୍ତି। ବର୍ତ୍ତମାନ କନ୍ୟାରାଣୀ ଆମର ଆସୁଛନ୍ତି। ଦୁଲ୍ଲେ ରାଜା ସେପଟକୁ ବର୍ତ୍ତମାନ ମୁହଁ ବୁଲେଇକି ଠିଆ ହେଇ ପଡ଼ିଲେ।
ଭଲ ଲାଗେ।
ଏଟା କି କଥା?
କି କଥା ହେ, କି କଥା ଏଗୁଡାକ।
ଏ କନ୍ୟାରାଣୀକୁ ଆମେ ପଛରେ ଦେଖାଉଛୁ। ତମେ ଆମର ଦାସ ବାବୁଙ୍କୁ କୁହାଯାଉଛି କନ୍ୟାଦାନ କରିବା ପାଇଁ, ସେଇ ହିସାବରେ ଗୋଟେ ରାନୀ ମ୍ୟାଡ଼ାମ ଗୀତଟେ ଡେଡିକେଟ୍ କରୁଛନ୍ତି ଦାସ ବାବୁଙ୍କୁ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ରଜିଛ ପୁଣ୍ୟ, ଧନ୍ୟ ଟୁବୁଲି ଭାଇ ତମେ ଧନ୍ୟ।
ଏଇଠି ମୁଁ ଏଇଠି ଅଛି। କନ୍ୟାଦାନ।
କନ୍ୟାଦାନ
ଦାନ ହୋଇଥିବା କନ୍ୟା ଚାଲିଯିବେ ଦିବ୍ୟ ଘରକୁ, ଆମେ ରହିଥିବୁ ଭୋଜି ଖାଇକି ଯିବୁ ଆମ ଘରକୁ।
ରାତିରେ ପୁଣି ପୁଅ
ମୋ ଗୁଗୁ ବସିଛି।
କଳାକାର ନାହିଁ ମୋର।
ନାହିଁ ଏଠି।
ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଲକଡାଉନ ଆଉଥରେ ସୁରୁ ହେଇଯିବ ବୋଲି ଶୁଣା ଶୁଣା ଯାଉଛି।
ଚାଲିଛି କଣ ସେଠି?
ସେଥିପାଇଁ ନା ଡିଜେ ଅଛି, ନା ଢୋଲ ଅଛି, ନା ଡ୍ୟାନ୍ସ ଅଛି, ନା ସାଙ୍ଗସାଥି ମସ୍ତି ଅଛି। କେହି ବି ନାହାନ୍ତି। ଏଇଠି ଅଛନ୍ତି କେବଳ ଦାସ ବାବୁ, ଏଇଠି ଅଛନ୍ତି ଆମ କ୍ଷିତୀଶ ବାବୁ, ଏଇଠି ଅଛନ୍ତି ରାନୀ, ଆଉ ଏଇଠି ହେଲି ମୁଁ, ଆଉ ଏଇଠି ହେଲା ମୋ ବୁବୁ। ତ ସେଇ ହିସାବରେ ଦିବ୍ୟଙ୍କ ପାଇଁ ଆମେ ଗୋଟେ ଗୀତଟେ, ଏଇଟା ବନ୍ଦ କର, ଆମେ ଗୀତ ଅଛି।
ସେଇଟା ଗୀତ।
ନାଇଁ, କପିରାଇଟ୍ କ୍ଲେମ୍ ହେଇଯିବ।
କିଛି ବୁଝୁନି ପିଲାଟା ଗୋଟେ।
ଚାଲ ଚାଲ, ଗୀତ ଷ୍ଟାର୍ଟ, ଚାଲ।
କପିରାଇଟ୍ ହେଇଯିବ ପରା।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି।
ଛକ ଛକରେ ଭିଡ଼,
ବଜାର ଭାରି ଭିଡ଼,
ଦୁଲୁକି ଯାଉଛି ରେ ପିଟିଏସ୍ ମନ୍ଦିର।
ଆଜି ଆମ ଦିବ୍ୟ ବାହାଘର, ଆଜି ଆମ ଦିବ୍ୟ ବାହାଘର। ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ସକ ସକରେ ଝଡ଼, ବଜାର ଭାରି ଭିଡ଼। ଛକ ଛକରେ ଝଡ଼, ବଜାର ଭାରି ଭିଡ଼। ଦୁଲୁକି ଯାଉଛି ରେ ପିଟିଏସ୍ ମନ୍ଦିର। ଆଜି ଆମ ଦିବ୍ୟ ବାହାଘର, ଆଜି ଆମ ଦିବ୍ୟ ବାହାଘର।
ବାହାଘର ହଉଛି କାହାର? ଆମେ କରୁଛୁ।
ଏନ୍ଜୟ କରୁଛି କିଏ?
Enjoy, just enjoy life.
ବାହାଘର ଯାହାର ଅଛି ସିଏ ଟେନସନ ନଉଛି, ଆମେ ଏଠି ବସି ଖଟି କରୁଛୁ। ଘରେ ଖଟି କରିବା ଜାଗା ମିଳିଲାନି ତ ଏଠି
ଏଠି ପଳେଇ ଯାଇଛୁ ଟିକେ ଲକଡାଉନ ପାଇଁ, କୁଆଡ଼େ ତ ବାହାରକୁ ଯାଇ।
କି କଥା ଏଗୁଡ଼ା, ଲଜ୍ଜା ଲଜ୍ଜା ଲଜ୍ଜା।
ସଂସ୍ଥା ଚାଲୁ। ହେଲା ଆମ ପିଟିଏସ୍ ମନ୍ଦିର ମା। ତାଲା ପଡ଼ିଛନ୍ତି। ହେଲା, ଧର ଟିକେ।
ହେଲା।
ଦେଖନ୍ତୁ ମା। ଆମେ ଏବେ ବାହାରି ଯିବୁ। ଭୋଜି ହଉଥିଲା ସେପଟେ। ଟିକେ ପୁଅ। ସେଇପଟୁ ମୁହଁ ଦିଶୁଛି କି? ଏ ଦିବ୍ୟ।
ଏଇଟା ଓପନ କଲେ ଦେଖେଇବନି। କିଛି ମାରି ଦରକାର ନାହିଁ ପରା। ଏଇ ମାଟି ହେଲା ତ କମ।
ବାହାରି ଯାଉଛୁ। ସୁନ୍ଦର ମନ୍ଦିରଟା। ସୁନ୍ଦର ଲାଗୁଛି ଦେଖନ୍ତୁ। ଏଟା ପିଟିଏସ୍ ମନ୍ଦିର, ଆମର ପୋଲିସ ଟ୍ରେନିଂ ସ୍କୁଲ ସାମ୍ନାରେ। ଆମେ ଏବେ ଯାଉଛୁ। କେତେ ସୁନ୍ଦର।